ପାରାଦୀପ ଅଞ୍ଚଳରେ, ପାରାଦୀପ ଗଡ଼ ଶିଳ୍ପାଞ୍ଚଳରେ ଅଘଟଣ ଘଟିଛି। ଲକ୍ଷ୍ମୀ ନାରାୟଣ ଚିଙ୍ଗୁଡ଼ି ଫ୍ୟାକ୍ଟ୍ରିରେ ଆମୋନିଆ ଗ୍ୟାସ୍ ଲିକ୍ ହୋଇଛି। ଏଥିରେ ଫ୍ୟାକ୍ଟ୍ରିରେ କାର୍ଯ୍ୟ କରୁଥିବା କିଛି କର୍ମଚାରୀ ଅସୁସ୍ଥ ହୋଇପଡ଼ିଥିବା ବେଳେ ସେମାନଙ୍କ ମଧ୍ୟରୁ 3 ଜଣଙ୍କ ଅବସ୍ଥା ଗୁରୁତର ହୋଇପଡ଼ିଛି। କିଛି ମହିଳା ଓ ପିଲା ଗ୍ୟାସ୍ ପ୍ରଭାବରେ ନିଶ୍ୱାସ ନେବାରେ କଷ୍ଟ ଅନୁଭବ କରିଥିଲେ। ସେମାନଙ୍କୁ ପ୍ରଥମେ ଅଠରବାଙ୍କି ସ୍ଥିତ ହସ୍ପିଟାଲରେ ଚିକିତ୍ସା କରାଯିବା ପରେ କଟକ ଏସ୍ସିବିକୁ ସ୍ଥାନାନ୍ତର କରାଯାଇଛି। ଦୀର୍ଘଦିନ ହେବ ଏହି ଫ୍ୟାକ୍ଟ୍ରି ଚାଲୁଥିବା ବେଳେ ଏଠାରେ ଚିଙ୍ଗୁଡ଼ି ଗୁଡ଼ିକୁ ବରଫ ଯୋଗେ ପ୍ୟାକିଂ କରାଯାଇ ବାହାରକୁ ରପ୍ତାନୀ କରାଯାଇଥାଏ। ଏହି ଫ୍ୟାକ୍ଟ୍ରିରେ ସ୍ଥାନୀୟ ଅଞ୍ଚଳର ମହିଳା ପୁରୁଷମାନେ କାର୍ଯ୍ୟ କରି ଆସୁଛନ୍ତି। ପ୍ରତିଦିନ ଭଳି ଆଜି ମଧ୍ୟ କାର୍ଯ୍ୟ ଚାଲୁଥିବା ସମୟରେ କୌଣସି କାରଣରୁ ଗ୍ୟାସ୍ ଲିକ୍ ହୋଇଥିଲା। ଏହାପରେ ସ୍ଥାନୀୟ ଅଞ୍ଚଳରେ ଭୟର ବାତାବରଣ ସୃଷ୍ଟି ହୋଇଥିଲା। ପିପିଏଲ୍ ସାର କାରଖାନାର ବୈଜ୍ଞାନିକ ପହଞ୍ଚି ଆମୋନିଆ ଗ୍ୟାସ୍ ଲିକ୍ ହେଉଥିବା ସ୍ଥାନକୁ ମରାମତି କରି ବନ୍ଦ କରିଥିଲେ। ଘଟଣାସ୍ଥଳରେ ପାରାଦୀପର ଅତିରିକ୍ତ ଜିଲ୍ଲାପାଳ, ପାରାଦୀପ ଅତିରିକ୍ତ ଆରକ୍ଷୀ ଅଧୀକ୍ଷକ, ଅଗ୍ନିଶମ ବାହିନୀ ପହଞ୍ଚି ଘଟଣାର ତଦନ୍ତ କରିଛନ୍ତି।
ହଠାତ୍ ଗ୍ୟାସ୍ ଯେତେବେଳେ ବାହାରିଲା, ସେଠି ଜଣେ ଅଧା ପୁରା ଧୂଆଁ ହେଇଗଲା, ଧୂଆଁମୟ, ଆମେ ଘରୁ ବାହାରି ପାରୁନୁ।
ଆମ ରୁମ୍ ପାଖରେ ହେଲା ପୁରା ଗ୍ୟାସ୍ ଧୂଆଁ ହେଇଗଲା, ଆଖି ପୋଡ଼ା ହେଲା। ତାପରେ ଛୋଟ ପିଲା, ଏକରେ ରୋଷେଇ ବସେଇଛୁ, ତାପରେ ଶୀଘ୍ର ଆମେ ବାହାରିକି ପଳେଇଲୁ। ତା ଭିତରେ ଆସୁ ଆସୁ ଧଇଁ ସଇଁ କମ୍ପାନୀ ବାଲା ଜଣେ ଛିଡ଼ା ହେଇଛି ଏଠି, କହିବା କଥା ଯେ ଲିକ୍ ହେଇଛି ଗ୍ୟାସଟା, ପଳେଇ ଯାଆନ୍ତୁ ଘରୁ ସମସ୍ତେ ବାହାରି, କେହି କିଛି କହିନି।
ଲେଡ଼ିଜ୍ ମାନେ ବାହାର ପଟରେ ଆସିଲେ ଯେତେବେଳେ ମୁଁ ଦେଖିଲି କ'ଣ ହେଇଛି ନା ଗ୍ୟାସ୍ ଲିକ୍ ହେଇଛି। ସୁପରଭାଇଜର ସବୁ ସିଆଡ଼େ ଏଠିକି କେହି ଆସିନାହାନ୍ତି ଆଜ୍ଞା। ଲିକେଜ୍ ହେଉଛି ଏପଟରେ ତ ସାର୍, ବାଟ ବାଟରେ ଏପଟରେ ଆସିପାରୁନାହାନ୍ତି।